ଆପଣଙ୍କ ନାଁ କ'ଣ କୁହନ୍ତୁ ନା। ନା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ନନା, ମୋ ନାଁ ସଞ୍ଜୟ ନନା, ସଞ୍ଜୟ ନନା କହିଲେ।
ସଞ୍ଜୟ ନନା, କେତେ ବର୍ଷ ଧରି ପୂଜା କରୁଛନ୍ତି ମାଆଙ୍କୁ?
ମା ତ ଆସିଲେନି ଆମର 95 ମସିହା
ଆସିଲେ। ଆପଣ କେତେ ବର୍ଷ ଧରି କରୁଛନ୍ତି ପୂଜା?
ମୁଁ ତ ଏଠି କଲିଣି 2000 ମସିହା।
2000 ପଢୁ 23 ବର୍ଷ ହେଇଗଲା। ବହୁ ଲୋକ ଆସୁଛନ୍ତି, ମାନସିକ ପୂରଣ ହେଉଛି?
ମାନସିକ।
ନହେଲେ ଏତେ ଲୋକ ଆସନ୍ତି। ଧନ୍ୟବାଦ, ଧନ୍ୟବାଦ।
ଏଇଟା।
ହଁ, ସିଂହ, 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 ଏଇଟା ସିଂହ।
ସିଂହ ରୁହେ ବଣରେ, ହଂସ ରୁହେ ଜଳରେ, ହିଂସା କଲେ ଅପର
ଲୋକେ
ଅପର ଲୋକେ ମିଳେ ଓଲଟା ଫଳ।
ଲୋକେ ଫଳ ରେ ଲେଖାଯାଏ, ର ରେ ଲେଖାଯାଏ।
ଫଳରେ।
ହୁଁ।
ବଂଶୀ ବାଜେ ମଧୁର, ସଂସାରଟା ଅସାର, ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର।
ତୁ ପଢିବୁ। ଅ ଆ ଶିଖିଛୁ? ଅ ଆ ଶିଖିଛୁ ନା?
ମୁଁ ପଢିବି।
ହଁ, ଏଇଟା କିଏ ପଢିବ?
ପଢିଦେଲି ଅଙ୍କଲ।
ଏଇଟା ଅ ଖ ର ଖ।
ଅଙ୍କଲ, ଜାଣିଛ ନା?
I ଉଇ, ତୁ ଜାଣିଛୁ? ଏଇଟା ଜାଣିଛୁ ନା? ଏଇଟା ପଢୁଛୁ ନା ବାପା? ଏଇଠି ଆଗେ ଆଗେ ତ ଦେଖାଯିବ ନା। ହୁଁ, ଏଇଠି ଆଗକୁ ଆଗକୁ ଯାଉ। ତୋ ନାଁ କ'ଣ କହ ବାପା? ହଁ, ବଡ଼ ପାଟି କହ।
ଇନ୍ଦ୍ର।
ଇନ୍ଦ୍ର। ହଁ, ଏଇଟା କ'ଣ ପଢୁ?
ଅଖ।
ହୁଁ।
ରଖ।
ହୁଁ।
I ଉଇ ଈଶ ଆସ।
ସାବାସ।
ଋଣ।
କୁହ ସମସ୍ତେ, ସେ ଯେଟା ପଢୁଛି କହୁନ, ତମେ ଯୋଉଟା ଶିଖିନ। ଆଉ ଥରେ କୁହ। ଅ।
ଅଖ ଅଖ।
ହୁଁ, ର।
ରଖ ରଖ।
ହୁଁ।
I
ହୁଁ, ତୁ ପଢ, ସେ ଯେଟା ପଢୁଛି ଏଇଠି। ହଁ, ଉଇ, ଏଇଟା ପଢ, ଉଇ ତାକୁ କହିଦେ।
ଉ ହସେଇ ଉଇ।
ତୁ କହୁନୁ, ସେ କହୁଛି ନେ।
ଦୀର୍ଘ ତାଲବେଶ, ଦୀର୍ଘ ତାଲବେଶ।
ଦୀର୍ଘ ଇ ତାଲବସ ଈଶ।
ଈଶ ଆ ଦନ୍ତେଶ ଆସ ଉ ନ ଉନ ରୁ ଣ ଋଣ ଏ ଏକ ଏକ।
ନା, ତୋ ଦେଖାଉନି, ଏଇଠି ପଢ। ଆଗେ ଆଗେ ଏଇଠି। ବାପା, ତୋର କୋଉ କ୍ଲାସ୍ ହେଲା ତୋର? ହୁଁ, ପଢ, ଏଇଟା ପଢିଲୁ। ଏଇଟା ପଢ, ଏଇଟା। ହୁଁ। ଜ୍ଞାନୀ। ବଡ଼ ପାଟି। ତମ ନାଁ କ'ଣ ବାପା? ବଡ଼ ପାଟି। ସିଧୁ। କୋଉ କ୍ଲାସ୍ରେ ପଢୁଛ? କ୍ଲାସ୍ 4ରେ। ଏଇଟା କ'ଣ ଲେଖା ହେଇଛି, ପଢ଼ିଲ?
ଜ୍ଞାନୀ ସଜ୍ଜନ ସଙ୍ଗ ଧରି।
ତାଙ୍କଠୁ ଆହୁରି ଆବାଜ ବେଶୀ ଯିବ।
ମନ ନିର୍ମଳ ସ୍ୱଚ୍ଛ କରି।
ହଁ, ଉଚ୍ଚାରଣ, ଉଚ୍ଚାରଣ।
କର ହେ ନର ନାରୀ ଗଣ।
ଗଣ। ଆଚ୍ଛା ପୁଅ, ତମକୁ ପାଞ୍ଚଟି ବହି ଦେଲି। କାଲିକି ଆହୁରି ପିଲାଙ୍କୁ ଡାକିବ, ଦିଆଯିବ। ପାଞ୍ଚଟା କଲମ ନିଅ। ଯାହା ସବୁ ପଢ଼ିଲ ସେତିକି ଲେଖିକି ମୋତେ କାଲି ଦେଖେଇବ, ହେଲା? ଖାତା ମୁଁ କାଲି ଦେବି, ଆଜି ଆଣିନି। ତମେ କାଗଜ ତମର ଥିବ ନା, ଲେଖି ପକେଇବ।
ଏଇଟା ମୁଁ ଖାଲି ଲେଖିବି।
ନେ, ତୁ ସେଇଟା ଖାଲି ଲେଖିବୁ। ତୁ ଏଇଟାକୁ ଲେଖିବୁ ଯେଇଟା ପଢ଼ିଲୁ। ଆଁ, ତୁ ଏଇଟା ଅକ୍ଷର ଲେଖିବୁ, ତୁ ଏଇଟା ଲେଖିବୁ।
ଡେଲି ଲେଖିବ।
ଡେଲି ମୁଁ ଖାତା ଦେବି କାଲି। ଆଁ, ଖାତା ଦେବି।
ଡେଲି ଲେଖିବ।
ମନ ଦେଇ ପଢ଼ ବାପା। ତମରି ଜାତିର ଝିଅଟିଏ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛି। ମୁଁ ଚାହୁଁଛି ତୁ ଝିଅ ହବ, ତୁ ବି ଏକ ନମ୍ବର, ଦୌଡ଼ରେ ଏକ ନମ୍ବର, ଗୀତରେ ଏକ ନମ୍ବର, ସବୁରେ। ଏଇ ବର୍ଣ୍ଣବୋଧକୁ ଭଲିକି ଦ୍ରୌପଦୀ ମୁର୍ମୁ ବୁଝିଥିଲେ ବୋଲି ଆଜି ଭାରତ ରାଷ୍ଟ୍ରପତି ଏକ ନମ୍ବର ନାଗରିକ ହେଇଛନ୍ତି। ତମେ ଛୋଟ ନୁହେଁ। ଆମେ ଓଡ଼ିଆ, କୁହ, ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମ ଠାକୁର ଜଗା ବଳିଆ, ସେ ଆମକୁ ସହାୟ ହେବେ। ଆମେ ଦ୍ରୌପଦୀ ମୁର୍ମୁଙ୍କ ପରି ହେବା, APJ Abdul Kalam ପରି ହେବା ବୈଜ୍ଞାନିକ, ଆମେ ଗୋପବନ୍ଧୁ ଦାସ ପରି ହେବା, ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ ପରି ହେବା। ବୁଝିଗଲ? ମୁଁ ସେଇଥିପାଇଁ ତମ ପାଖକୁ ଆସିଛି।
କାଲି ଆଉ ଯେ ପିଲା ଅଛନ୍ତି ଡାକିଦେବ, ତାଙ୍କୁ ଦେଇଦେବ। ଆଁ।
ଆଉ ଏତିକି, ଆଉ କିଏ ଅଛି?
ମୁଁ ଯାହା ସବୁ ପଢ଼ା ଦେଲି କାଲି ନେବି, ନହେଲେ ପିଟିବି।
ମୋର ଏଇଟା ଦିଟା ଲାଇନ।
ମୋର ଏଇ ଦିଟା, ଏଇଟା ଗୋଟେ।
ସେ ଅକ୍ଷର ଅକ୍ଷର ଲେଖିବି ତାକୁ।
ମୋର ଏଇଟା ନା।
ସେ ଗୋଟେ ପାଦି ଲେଖିବି, ଏଇ ଗୋଟେ ପାଦି। ହଉ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ମୁଁ ନାକରେ ବଜେଇବି। ଆଜି ମଙ୍ଗଳବାର। ହୁଁ, ଦେବି। ମାଲୋ ମମତାମୟୀ, ଏଇଟା ବଜେଇବି। ମା ତମମାନଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଆମେ ଏକ ନମ୍ବର ହେବା, ଗୀତରେ, ନାଚରେ, ପାଠରେ ସବୁ ଏକ ନମ୍ବର ହେବ ନା ନାହିଁ? ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆମ ଭାଷା ଭାରି ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।